ମୁନିରଙ୍କ ଚମତ୍କାର ବିବାଦୀୟ ବୟାନ, ପୁଣି ପାକିସ୍ତାନର ଫୁଟାଣି କଥା। ଅପରେସନ ସିନ୍ଦୁର ସମୟରେ ଡିଭାଇନ୍ ହେଲ୍ପ ଅନୁଭବ କରିଥିବା କହିଛନ୍ତି ସେନାଧ୍ୟକ୍ଷ ଅସୀମ ମୁନିର। ଏହା ସହ କହିଛନ୍ତି, ଭାରତ ବିରୋଧରେ ତାଙ୍କୁ ଅଲ୍ଲାହ ସାହାଯ୍ୟ କରିଛନ୍ତି। ଇସଲାମାବାଦରେ ଏକ ଭାଷଣ ଦେବା ସମୟରେ କହିଥିଲେ, ଅପରେସନ ସିନ୍ଦୁର ସମୟରେ ଭାରତ ସହିତ ସାମରିକ ମୁକାବିଲା ସମୟରେ ପାକିସ୍ତାନ ଦିବ୍ୟ ସାହାଯ୍ୟ ପାଇଥିଲା। ଏହା ଆମେ ଅନୁଭବ ମଧ୍ୟ କରିଛୁ ବୋଲି କହିଛନ୍ତି ମୁନିର। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଥିଲା ଅପରେସନ ସିନ୍ଦୁର। ମେ 7 ତାରିଖରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା। 24ଟି ଏୟାର ଷ୍ଟ୍ରାଇକ୍ କରି 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା ଭାରତ। କିନ୍ତୁ ଏହି ପରାଜୟ ସ୍ୱୀକାର କରିପାରୁନି ପାକିସ୍ତାନ, ବରଂ ଯୁଦ୍ଧ ସେ ଜିତିଥିବା ବିଭିନ୍ନ ସମୟରେ ଦାବି ମଧ୍ୟ କରିଛି। ଆଉ ଆଜି ଅଲ୍ଲାହ ସାହାଯ୍ୟ କରିଥିବା କହିଛନ୍ତି ମୁନିର। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ପୁଣି ଥରେ ମୁନିରଙ୍କର ଗୋଟେ ଅଜବ ଯୁକ୍ତି, ମୁନିର ଗୋଟେ ଚମତ୍କାର ବିବାଦୀୟ ବୟାନ ଦେଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯେ ଅପରେସନ ସିନ୍ଦୁର ବେଳେ ଗୋଟେ ଡିଭାଇନ୍ ହେଲ୍ପ ସେ ଅନୁଭବ କରିଥିଲେ, ଗୋଟେ ଦିବ୍ୟ ଶକ୍ତି ତାଙ୍କୁ ସାହାଯ୍ୟ କରିଥିଲା। ଇଏ ଏଇଭଳି ଭାବରେ ମୁହଁ ଫୁଟାଣି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର କେଉଁଥିପାଇଁ? ମୁନିରଙ୍କର ପୁଣି ଥରେ ଗୋଟେ ନୂଆ ପଇଁତରା କି ତାଙ୍କର?
ଆଜ୍ଞା ଦେଖନ୍ତୁ, ଏଟାକୁ ମୁଁ ଫୁଟାଣି ତ ମୁଁ କହିବିନି, ବରଂ ମୁଁ ଏଇଟା କହିବି ଏକ ପ୍ରକାର ଗୋଟେ ପାଗଳାମି। ମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଜଣେ ବଦ୍ଧ ପାଗଳ ବା ଯିଏ ଯେମିତି ଆମର ଗାଁ ଗହଳିରେ ଯେମିତି କାଳିସି ଲାଗିଲେ ଜଣେ ଲୋକ ଅଦ୍ଭୁତ ପ୍ରକାର ଆଚରଣ କରେ ଏବଂ ଲୋକମାନଙ୍କ ଆଗରେ ବିକୃତ ଅଙ୍ଗଭଙ୍ଗୀ, ମୁଖଭଙ୍ଗୀ ଏବଂ ବହୁତ ପ୍ରକାର ଶବ୍ଦ ସବୁ ଉଚ୍ଚାରଣ କରେ, ଆସିମ ମୁନିରଙ୍କର ଅବସ୍ଥା ବର୍ତ୍ତମାନ ସେଇଆ। ତେବେ ଏଇଟା ଟିକେ ମୁଁ ଲାଇଟର ଭେନ୍ରେ କହିଲି। ବର୍ତ୍ତମାନ ଆପଣ ଯଦି ସାମ୍ପ୍ରତିକ ପାକିସ୍ତାନର ସାମରିକ ନେତୃତ୍ୱ ଆଉ ରାଜନୈତିକ ନେତୃତ୍ୱକୁ ଦେଖିବେ, ସେଠି କମ୍ପ୍ଲିଟଲି ଦେଖିବେ ଆସିମ ମୁନିର ଆସିବା ପରେ ଦେଖନ୍ତୁ, ପାକିସ୍ତାନର army was a professional army and ତାର ଲିଗାସି ଆଉ ତାର ପ୍ରାକ୍ଟିସ୍ ସବୁ ବ୍ରିଟିଶ ଆର୍ମି ଭଳିଆ ଥିଲା। କିନ୍ତୁ ଜେନେରାଲ ଜିଆଉଲ ହକଙ୍କ ସମୟରେ ଗୋଟେ ଇସଲାମାଇଜେସନ ଆରମ୍ଭ ହେଲା ଏବଂ ସେଇ ଯେଉଁ 1979-80 ମସିହାରୁ ଯେଉଁ ଇସଲାମାଇଜେସନ ଆରମ୍ଭ ହେଲା, ଆର୍ମିର ଅଫିସରମାନଙ୍କୁ ଦାଢ଼ି ରଖିବାକୁ ଛାଡ଼ି ଦିଆଗଲା, ସେମାନେ ନମାଜ ପଢ଼ିବାକୁ ପରମିସନ ଦେଇ ଦିଆଗଲା, ଆଉ ସେମାନେ ସବୁ ପ୍ରକାର ଧାର୍ମିକ ଯେଉଁ ରିଚୁଆଲ୍ସ ସେଗୁଡ଼ାକ ମଧ୍ୟ ଆର୍ମି କ୍ୟାଣ୍ଟନମେଣ୍ଟରେ ପାଳନ କରାଗଲା। ଅର୍ଥାତ୍ ଏଇଟା ହେଉଛି ଗୋଟେ ସୁଚିନ୍ତିତ ପଦକ୍ଷେପ ଥିଲା ଜେନେରାଲ ଜିଆଉଲ ହକର, because he understood the people of Pakistan କି ଯେତେବେଳେ ଏଇ ଲୋକମାନଙ୍କର ଧାର୍ମିକ ଭାବକୁ ତମେ ଉଜାଗର କରିବ, ସେତିକିବେଳେ you can rule over them better and you can influence them better. ଏଇ ଯୋଉ ବୁଝାମଣା ଜେନେରାଲ ଜିଆ ହକ ବେଳୁ ଆରମ୍ଭ ହେଲା, ସେଟା ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟିନ୍ୟୁ କରିଛି। ଏବଂ ଦୈବ ଯୋଗକୁ ବା ଦୁର୍ଭାଗ୍ୟ କୁହନ୍ତୁ, ସୌଭାଗ୍ୟ କୁହନ୍ତୁ, ଏଇ ଯୋଉ ଆସିମ ମୁନିର ଯିଏ ବର୍ତ୍ତମାନ, ସିଏ ହେଉଛନ୍ତି ଗୋଟେ ମୁଲ୍ଲା ଶ୍ରେଣୀର ବ୍ୟକ୍ତି। ତାଙ୍କର ନିଜର ଉଚ୍ଚ ଶିକ୍ଷା ନାହିଁ। ସେ କୌଣସି ୟୁନିଭର୍ସିଟିର କଲେଜ ଆଟେଣ୍ଡ କରିନାହାନ୍ତି। ସେ କେବଳ ମଦ୍ରାସାରୁ ପଢ଼ିଥିବା ଅବସ୍ଥାରେ 18 ବର୍ଷ ବୟସରେ ତାଙ୍କୁ ପାକିସ୍ତାନ ଏକାଡେମୀରେ କମିଶନ ମିଳିଯାଇଥିଲା ଏବଂ ତା ପରଠାରୁ ସିଏ ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି। ତେଣୁ ତାଙ୍କର ଏଇ 34-35 ବର୍ଷର
ସିଏ ଏବେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେମିତି ଆପଣ କହିଲେ, ଇଏ ସବୁ ନଥିବା ସତ୍ତ୍ୱେ ସିଏ ବର୍ତ୍ତମାନ ପାକିସ୍ତାନର ସର୍ବେ ସର୍ବା ମୁନିର। ଏବଂ ଆମେ ଯଦି ଟିକେ ଅଦର ୱେରେ, ଟିକେ ଅଦରୱାଇଜ ୟାକୁ ବୁଝିବା, ସେ ଯୋଉ ବୟାନ ଦେଇଛନ୍ତି ଯେ ଗୋଟେ ଡିଭାଇନ୍ ହେଲ୍ପ ତାଙ୍କୁ ସାହାଯ୍ୟ କଲା, ଅର୍ଥାତ୍ ଆମେ ଏକଥା ବି କହିପାରିବା ଯେ ପାକିସ୍ତାନ ତ ପୁରା ଲାଚାର ଥିଲା। ସିଏ ବୁଝି ସାରିଥିଲା ଯେ ତାକୁ ଭାରତଠୁ କେବେ ଜିତି ପାରିବ ନାହିଁ, କେବଳ ଭଗବାନ ହିଁ ତାଙ୍କୁ ସାହାଯ୍ୟ କରିଛନ୍ତି, ଗୋଟେ ଡିଭାଇନ୍ ହେଲ୍ପ ସାହାଯ୍ୟ କରିଛି। ଇଏ ମଧ୍ୟ ଆମେ କହିପାରୁ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚୟ ଆମେ କହିପାରିବା। ଦେଖନ୍ତୁ, ପାକିସ୍ତାନରେ ବର୍ତ୍ତମାନ ସେମାନେ ଯୋଉ ପ୍ରକାର ନାରେଟିଭ ଏଣ୍ଟାୟାର ପାକିସ୍ତାନରେ ସର୍କୁଲେଟ କରୁଛନ୍ତି, ସେଇଟା ହେଉଛି ଯେ ଏଇ ଯୋଉ ଅପରେସନ ସିନ୍ଦୁରରେ ଆକ୍ଚୁଆଲି ପାକିସ୍ତାନ ହିଁ ଜିତିଛି ଏବଂ ପାକିସ୍ତାନର ଜନସାଧାରଣ ଏତେ ମାତ୍ରାରେ, ମୁଁ କହିବି, ସେମାନଙ୍କର ମୂର୍ଖାମି ବା ସେମାନଙ୍କର ଯୋଉ ଆଇକ୍ୟୁର ସ୍ତର ଏତେ କମ୍ ଯେ ସେମାନେ ଏଭଳି ଗୋଟେ ଫଲ୍ସ ନାରେଟିଭକୁ ବିଶ୍ୱାସ ମଧ୍ୟ କରୁଛନ୍ତି। ଆଉ ଏଇଟା ବିଶ୍ୱାସ କରିବା ପଛରେ ତାଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଆପଣମାନେ ମାନେ ଏଇ ଯୋଉ ଆର୍ମିର ଚିଫ୍ ହେରିକା, ସେମାନେ ତାଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଇନଭୋକ୍ କରିକିରି ସେମାନଙ୍କୁ ଏଇଭଳି ଗୋଟେ ଫଲ୍ସ ନାରେଟିଭ ପରସୁଛନ୍ତି, ଯାହାଫଳରେ କି ଆଭରେଜ ପାକିସ୍ତାନ ବର୍ତ୍ତମାନ ବିଶ୍ୱାସ କରେ ଯେ ସେମାନେ ଜିତିଛନ୍ତି। ଆଉ ଏଇ ଯୋଉ କନଫରେନ୍ସ କଥା ଆମେ କହିଲେ, ଏଇଟା ବୋଧେ 10 ବା 11 ତାରିଖର କନଫରେନ୍ସ। ପ୍ରତିବର୍ଷ ଏଇ ଉଲେମା ମାନଙ୍କର କନଫରେନ୍ସ ହୁଏ। ଏଇଟା ଆକ୍ଚୁଆଲି ଗୋଟେ ଗ୍ୟାଦରିଂ ଅଫ୍ ସବୁ ଧର୍ମଗୁରୁ ମାନଙ୍କର ଗ୍ୟାଦରିଂ ହେଇଥାଏ ଏବଂ ସେମାନେ ଧର୍ମ ବିଷୟରେ ଆଲୋଚନା କରନ୍ତି। ସେଠି ମୁଁ ତ ଭାବୁନି ଯେ ଜଣେ ଆର୍ମି ଚିଫ୍, ଯିଏକି ସାମରିକ ବିଭାଗର ମୁଖ୍ୟ, ସିଏ ଗୋଟେ ଧର୍ମଗୁରୁ ମାନଙ୍କର କନଫରେନ୍ସକୁ ଆଡ୍ରେସ୍ କାହିଁକି କରୁଛନ୍ତି। This in ଇଟସେଲ୍ଫ ହେଉଛି ଗୋଟେ ଅଦ୍ଭୁତ ଏବଂ ଅଯୌକ୍ତିକ ଏବଂ ଉଦ୍ଭଟ କଳ୍ପନା ଇଟସେଲ୍ଫ।
ତେଣୁ ସେଠି ଆସିମ ମୁନିର ଯାଇକରି ଯଦି ଉଲେମା ମାନଙ୍କୁ ଆଡ୍ରେସ୍ କରନ୍ତି ଏବଂ କହନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଆମକୁ ଦିବ୍ୟ ଶକ୍ତି ଗୁଡ଼ାକ ମିଳିଲା, ଯାହାଫଳରେ କି ଆମେମାନେ ଜିତିଗଲୁ ଏବଂ ଆମେ ଏଇଥିରେ ମଧ୍ୟ ତାଙ୍କର କୁହାହଉଛି ଯୋଉ ଭିନ୍ନ ଭିନ୍ନ ଇନପୁଟ ଖବର, ସେ କହିଲେ ଯେ ବର୍ତ୍ତମାନ ଆଲ୍ଲାହ ଆମକୁ କ୍ରିଏଟ୍ କରିଛନ୍ତି ସୋ that ସେ ଯୋଉ 57ଟା ଇସଲାମିକ କଣ୍ଟ୍ରି ଅଛି ପୃଥିବୀରେ, ତେଣୁ ତାଙ୍କର ରକ୍ଷା କରିବା ପାଇଁ ଆମକୁ ହିଁ ଦାୟିତ୍ୱ ଦିଆଯାଇଛି। ଆଉ ପାକିସ୍ତାନ 1400 ବର୍ଷ
ତ ଇଏ ଅର୍ଥାତ୍ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଆଳ କରି ଲୋକଙ୍କର ନିଜ ଆଡ଼କୁ ଆଟେନସନ ଡ୍ର କରୁଛନ୍ତି କି ମୁନିର? ଏବଂ ବାରମ୍ବାର ଏ କଥା ସିଏ ପ୍ରକୃତରେ କାହାକୁ ପ୍ରୁଫ୍ କରାଉଛନ୍ତି? ସିଏ ପାକିସ୍ତାନର ଜନତାଙ୍କୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି ନା ଏଭଳି ଷ୍ଟେଟମେଣ୍ଟ ବାରମ୍ବାର ଦେଇ ସେ ନିଜକୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି, ନିଜକୁ ଗୋଟେ ଆଶ୍ୱାସନା ଦେଉଛନ୍ତି ଯେ ହଁ, ଆମେ ଭାରତ ଏଗେନଷ୍ଟରେ ଜିତିଛୁ? Group captain Mohapatra.
Exactly, ନିଜକୁ କେବଳ ଆଶ୍ୱାସନା ଦେଉଛନ୍ତି ଏବଂ ନିଜର ଯୋଉ ଅନ୍ତର୍ନିହିତ ଦୁର୍ବଳତା ରହିଛି, ସେ ଜାଣିଛନ୍ତି ଯେ ପାକିସ୍ତାନର ଆକ୍ଚୁଆଲି ଶକ୍ତି କେତେ ଏବଂ ଯଦି ପ୍ରକୃତରେ ଗୋଟେ ମିଲିଟାରୀ ଏନଗେଜମେଣ୍ଟ ହୁଏ ଭାରତ ଭଳିଆ ଗୋଟେ ଶକ୍ତି ସହିତ, ତାହେଲେ କେତେ ଦୂର ସେମାନଙ୍କୁ ହତଭମ୍ବ ହେବାକୁ ପଡ଼ିବ ଏବଂ କେତେ ଦୂର ସେମାନଙ୍କୁ ହତଚକିତ ହୋଇ ପରାସ୍ତ ମାନେ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେଇଟାକୁ ଘୋଡ଼େଇବାକୁ ତାଙ୍କ ପାଖରେ ଅନ୍ୟ କିଛି ନାହିଁ। ଆଉ ପାକିସ୍ତାନର ବର୍ତ୍ତମାନ ଆର୍ଥିକ ସ୍ଥିତି ଏମିତି ବି ନୁହେଁ ଯେ ସେମାନେ ଗୋଟେ ଯୁଦ୍ଧ କରିବେ ବା ଯୁଦ୍ଧ ପାଇଁ 7-8 ଦିନ, 10 ଦିନ, 15 ଦିନ ଧରି ଯୁଦ୍ଧକୁ ସଷ୍ଟେନ୍ କରିବା ଭଳି କ୍ଷମତା ସେମାନଙ୍କର ନାହିଁ। ତେଣୁ ଆପଣ ଏଇଥିରୁ ଦେଖୁଥିବେ ଯେ ଆପଣ ଯେତେ କମ୍ ଇଣ୍ଟରନାଲି ଆପଣଙ୍କର ଶକ୍ତି, ଆପଣ ସେତେ ବେଶୀ ଆୱାଜ କରିବେ। ଯୋଉ କୁହାଯାଏ ଫମ୍ପା ମାଠିଆର ଶବ୍ଦ ବେଶୀ, ଯେହେତୁ ଭିତରେ କିଛି ସବଷ୍ଟାନ୍ସ ନାହିଁ, ତେଣୁ ସେଇଟାକୁ ରିଟୋରିକ ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ବା ଲୋକମାନଙ୍କ ମାନେ ଲୋକମାନଙ୍କ ମୁହଁରେ ସେ ପରସି ଦେଉଛନ୍ତି। ଏବଂ ସେଇଟା ହେଉଛି ମୁଖ୍ୟ ତାଙ୍କ ନିଜର ଯୋଉ ବର୍ତ୍ତମାନ ପାକିସ୍ତାନରେ ରହିବାର ଯୋଉ ଔଚିତ୍ୟ ଯୋଉ ଅଛି, ମାନେ ମୋ କହିବା କଥା ହେଲା ସିଏ ରହିପାରିବେ କି ନାହିଁ। ଆପଣ ଦେଖନ୍ତୁ, ଟିଟିପି ହେଲା ତାଙ୍କର ସବୁଠୁ ବଡ଼ ଶତ୍ରୁ ଏବଂ ଇମ୍ରାନ ଖାଁଙ୍କର ଯୋଉ ପିଟିଆଇ, ସେଇଟା ହେଲା ବଡ଼ ଶତ୍ରୁ। ଇମ୍ରାନ ଖାଁ ଯୋଉ ପର୍ଯ୍ୟନ୍ତ ଜେଲରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆସିମ ମୁନିର ଏବଂ ଶାହବାଜ ଶରୀଫ ସୁରକ୍ଷିତ। ତେଣୁ ନିଜର ପଦବୀ ଆଉ ନିଜର ଚେୟାର ସୁରକ୍ଷିତ ରଖିବା ପାଇଁ ଲୋକଙ୍କର ଧାର୍ମିକ ଭାବନାକୁ ଉଖୁରେଇବା ନିହାତି ଦରକାର ଏବଂ ସେହି କାମ ଶାହବାଜ ଶରୀଫ ଏବଂ ଆସିମ ମୁନିର କରି ଚାଲିଛନ୍ତି। ଆଉ ଆପଣ ଦେଖୁଥିବେ, ଏଇ ଆସିମ ମୁନିର ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ଆହୁରି 5 ବର୍ଷ ବଢ଼େଇ ଦେଇଛନ୍ତି, ଅର୍ଥାତ୍ ଦୁଇ ହଜାର ତିରିଶ ପର୍ଯ୍ୟନ୍ତ
ଏବଂ ସବୁ ଫୋରମରେ କେବଳ ଭାରତ କଥା, ଅପରେସନ ସିନ୍ଦୁର କଥା ଉଠାଇ ନିଜ ଆଡ଼କୁ ଆଟେନସନ ଡ୍ର କରିବାକୁ ଚାହୁଁଛନ୍ତି ମୁନିର। ଇଏ ମଧ୍ୟ ଗୋଟିଏ କଥା ଯେଉଁଥିପାଇଁ କି ମୁନିର ପୁଣି ଥରେ ଗୋଟେ ବିବାଦୀୟ ଗୋଟେ ଫୁଟାଣି କଥା କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଆମେ ଅନୁଭବ କଲୁ ଯେ ଆମକୁ ଗୋଟେ ଡିଭାଇନ୍ ହେଲ୍ପ ବା ଗୋଟେ ଦିବ୍ୟ ସାହାଯ୍ୟ ମିଳିଥିଲା ଭାରତ ଏଗେନଷ୍ଟରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।